ନମସ୍କାର ବନ୍ଧୁଗଣ, ମୋ ଗପ ପେଡ଼ିରେ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀଟିଏ ରଖିଛି, ଯାହାର ନାଁ ହେଉଛି ଓଲଟା ଗଙ୍ଗା। ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ଗୋଟିଏ ତେଜରାତି ଦୋକାନୀ ଥିଲା। ସେ ଭାରି ସରଳ। ସେ ଟିକେ ଆଡ଼ପାଗଳ ବି ଥିଲା। ସେ ଗୋଟିଏ ଛୋଟ ଦୋକାନ ଚଳାଉଥିଲା। ଡାଲି, ମୁଡ଼ୁକି, ରାବିଡ଼ି ଭଳି ଜିନିଷ ବିକୁଥିଲା ଓ ସନ୍ଧ୍ୟା ସୁଦ୍ଧା ନିଜ ପାଇଁ ଡାଲି, ରୁଟିର ବନ୍ଦୋବସ୍ତ କରିନେଉଥିଲା। ଦିନେ ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ରାସ୍ତାରେ କେତୋଟି ଚୋର ଦେଖାହେଲେ। ଦୋକାନୀ କଡ଼ା ଭାବରେ ତାଙ୍କୁ ପଚାରିଲା, ଏ ସମୟରେ ଅନ୍ଧାରରେ କୁଆଡ଼େ ଯାଉଛ? ଚୋର କହିଲେ, ଆମେ ସୌଦାଗର, ଆପଣ କାହିଁକି ଆମକୁ ମନା କରୁଛନ୍ତି? ଦୋକାନୀ କହିଲେ, କିନ୍ତୁ ରାତି ପ୍ରହର ହେବା ପରେ ଆପଣ କୁଆଡ଼େ ଯାଉଛନ୍ତି? ଚୋର କହିଲେ, ମାଲ ଆଣିବାକୁ। ଦୋକାନୀ ପଚାରିଲା, ମାଲ ନଗଦ କିଣିବ ନା ଉଧାରରେ? ଚୋର କହିଲେ, ନଗଦ ନୁହେଁ କି ଉଧାରରେ ବି ନୁହେଁ, ପଇସା ତ ଦେବାକୁ ନାହିଁ। ଦୋକାନୀ କହିଲା, ଆପଣଙ୍କ ପେସା ତ ବଢ଼ିଆ, କ'ଣ ଆପଣମାନେ ମୋତେ ସାଙ୍ଗରେ ନେବେ? ଚୋରମାନେ ଖୁସିରେ କହିଲେ, ନିଶ୍ଚୟ ଚାଲନ୍ତୁ, ଆପଣଙ୍କର ଲାଭ ହିଁ ଲାଭ ହେବ। ଦୋକାନୀ କହିଲା, ଏବେ ମୋତେ କୁହ, ଏ ଧନ୍ଦା କେମିତି ହୁଏ? ଚୋର କହିଲେ, ଲେଖ, କାହା ଘରର ବାରିପଟେ ଚୁପଚାପ ଗଳିଯିବ। ଦୋକାନୀ ସଙ୍ଗେ ସଙ୍ଗେ କହିଲା, ଲେଖିଲି। ଚୋର କହିଲେ, ପୁଣି ପାଦ ଚିପି ଚିପି ଘର ଭିତରକୁ ପଶିବ। ଦୋକାନୀ କହିଲା, ଲେଖିଲି। ଚୋର କହିଲେ, ଯାହା ନେବାର ଥିବ ଉଠାଇ ନେବ। ଦୋକାନୀ କହିଲା, ଲେଖିଲି। ଚୋର କହିଲେ, ଘର ମାଲିକକୁ ପଚାରିବନି କି ତାକୁ କିଛି ପଇସା ଦେବନି। ଦୋକାନୀ କହିଲା, ଲେଖିଲି। ଚୋର କହିଲେ, ଯାହା ବି ମାଲ ଥିବ ତାକୁ ନେଇ ଘରେ ପହଞ୍ଚିଯିବ। ଦୋକାନୀ ସବୁ କଥା ଲେଖି କାଗଜ ଖଣ୍ଡିକ ନିଜ ପକେଟରେ ରଖିଲା। ତାପରେ ସମସ୍ତେ ଚୋରି କରିବାକୁ ବାହାରିଲେ। ଚୋରମାନେ ଗୋଟିଏ ଘରେ ପଶିଲେ ଓ ଦୋକାନୀ ଆଉ ଗୋଟେ ଘରେ। ସେଠି କାଗଜରେ ଯାହା ଲେଖା ହୋଇଥିଲା, ଦୋକାନୀ ତାହା ହିଁ କଲା। ପ୍ରଥମେ ସେ ସେହି ଘରର ବାରିପଟେ ଚୁପଚାପ ପଶିଗଲା। ପୁଣି ପାଦ ଚିପି ଚିପି ଘର ଭିତରକୁ ପଶିଲା। ଡିଆସିଲି ମାରି ଦୀପ ଜଳାଇଲା। ଗୋଟିଏ ବସ୍ତା ଖୋଜି ସେଥିରେ ପିତ୍ତଳର ବଡ଼ ସାନ ବାସନ ଭର୍ତ୍ତି କରିବାରେ ଲାଗିଲା। ସେତିକିବେଳେ ଗୋଟିଏ ବଡ଼ ତସଲା ତା ହାତରୁ ଖସି ପଡ଼ିଲା। ଘରସାରା ଶବ୍ଦ ହେଲା। ଘର ଲୋକେ ଉଠି ପଡ଼ିଲେ। ସମସ୍ତେ ଚୋର ଚୋର କରି ଚିତ୍କାର କଲେ। ଦୋକାନୀକୁ ଘେରିଯାଇ ପିଟିବାରେ ଲାଗିଲେ। ଦୋକାନୀ ଆଶ୍ଚର୍ଯ୍ୟ ହେଇଗଲା। ସେ ନିଜ ପକେଟରୁ କାଗଜ ଖଣ୍ଡିକ ବାହାର କଲା। ଯେତେବେଳେ ସବୁ ଲୋକ ତାକୁ ପିଟୁଥିଲେ, ସେ କହୁଥିଲା, ଭାଇମାନେ ଟିକେ ରୁହ, ଏ ବ୍ୟାପାର ତ କାଗଜରେ ଲେଖା ହୋଇଥିବା ବ୍ୟାପାରଠାରୁ ପୂରା ଓଲଟା। ଏଠି ତ ଓଲଟା ଗଙ୍ଗା ବହୁଛି। ଦୋକାନୀ କଥା ଶୁଣି ସମସ୍ତେ ଚିନ୍ତାରେ ପଡ଼ିଗଲେ। ମାରପିଟ ବନ୍ଦ କରି ସମସ୍ତେ ପଚାରିଲେ, ଏ ତୁମେ କ'ଣ କହୁଛ? ଦୋକାନୀ କହିଲା, ଦେଖ, ଏ କାଗଜ ଖଣ୍ଡିକ ଦେଖ। ଏଠି କୋଉଠି ମାଡ଼ପିଟ କଥା ଲେଖା ହୋଇଛି କି? ସେ ଘରର ଲୋକେ ବୁଝିଗଲେ, ଏ ଚୋର ନୁହେଁ, ୟାକୁ କିଏ ବୋକା ବନେଇଛି। ସେମାନେ ଦୋକାନୀକୁ ଘରୁ ବାହାର କରିଦେଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଓଲଟା ଗଙ୍ଗା ଗପଟି କେମିତି ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ 1K subscriber କରିଦିଅନ୍ତୁ। ଧନ୍ୟବାଦ।